ଅକ୍ଟୋବରରେ ପୁଣି ଏକ ବାତ୍ୟାକୁ ନେଇ ବଢୁଛି ଶଙ୍କା ଓ ଛନକା, କାହିଁକିନା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ। ଯଦିଓ ଭାରତୀୟ ପାଣିପାଗ ବିଭାଗ ଏଯାଏଁ ଏନେଇ କୌଣସି ସ୍ପଷ୍ଟ ତଥ୍ୟ ଜାରି କରିନି, ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଥିବା ସୂଚନା ଦେଇଛି। ତେଣେ ଅନ୍ୟ କେତେକ ପାଣିପାଗ ବିଜ୍ଞାନୀ ବି ବିଭିନ୍ନ ମଡେଲ ଅନୁଧ୍ୟାନ କରି ସାଇକ୍ଲୋନ୍ ସଂକେତ ଦେଲେଣି। ତେବେ 20ରେ ଲଘୁଚାପ ସୃଷ୍ଟି ପରେ ବାତ୍ୟା କଥା ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଜ୍ଞାନୀ ମତ ଦେଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ମତ ଅନୁସାରେ ଆସନ୍ତା 22 ତାରିଖରେ ବାତ୍ୟାର ରୂପରେଖ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। ଯଦି ବାତ୍ୟା ଆସେ, ତାହେଲେ ଏହାର ଗତିପଥ ଆନ୍ଧ୍ର ଓଡ଼ିଶା ଉପକୂଳ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ରହିପାରେ। ତେବେ 24ରୁ ଓଡ଼ିଶାରେ ବର୍ଷାର କୋପ ଆରମ୍ଭ ହୋଇଯିବ ଓ 24ରୁ 26 3 ଦିନ ଧରି ସାରା ରାଜ୍ୟରେ ବର୍ଷିବା ନେଇ ପୂର୍ବାନୁମାନ କରାଯାଇଛି, ଯାହାକୁ ଶୁଣି ଛାନିଆ ହେଲେଣି ସମୁଦ୍ର ଦାଢ଼ରେ ଚାଷବାସ କରି ବଞ୍ଚୁଥିବା ମଣିଷ ଓ ସମୁଦ୍ରରେ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ। ସାଧାରଣତଃ ମୌସୁମୀ ବାୟୁ ଫେରୁଥିବା ମାସ ଅକ୍ଟୋବର ଓଡ଼ିଶାରେ ବାତ୍ୟା ସମ୍ପର୍କ ବେଶ୍ ନିବିଡ଼। ତେବେ ସମୁଦ୍ର ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଥିଲେ ବି ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗର ଅନୁମାନକୁ କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବାତ୍ୟା ଓଡ଼ିଶା ଓ ଅକ୍ଟୋବର ୟାର ସମ୍ପର୍କ ତ ବହୁ ନିବିଡ଼ ଏବଂ ଯେତେବେଳେ ଠିକ୍ ଏଇ ଅକ୍ଟୋବର ମାସରେ ଏବଂ ମୌସୁମୀ ଅପସାରଣ ସମୟରେ ବାତ୍ୟା କଥାକୁ ନେଇ ଖବର ଆସୁଛି, ସେତେବେଳେ ଲୋକଙ୍କ ଭିତରେ ମଧ୍ୟ ଛନକା ପଶିଲାଣି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଆଇଏମ୍ଡିର ପୂର୍ବାନୁମାନକୁ। ଆ ଭିତରେ ଆଜି ଆଉ କିଛି ସ୍ପଷ୍ଟତା ଆଇଏମ୍ଡି ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଣୁଛି କି?
ଦେଖନ୍ତୁ, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବର୍ତ୍ତମାନ ଆଶଙ୍କା ବଢ଼ିଲାଣି ଯେ ବାତ୍ୟା ହେବ ନା ନାହିଁ। ଯଦି ବାତ୍ୟା ହୁଏ ତାର ଗତିପଥ କ'ଣ ରହିବ, ଯଦି ବାତ୍ୟା ହୁଏ ତା ଲ୍ୟାଣ୍ଡଫଲ୍ କେଉଁଠି କରିବ, ଏହାର ସର୍ବାଧିକ ପ୍ରଭାବ କେଉଁଠି ପଡ଼ିବ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଏ ନେଇକି ସ୍ପଷ୍ଟ ସୂଚନା ଦିଆଯାଇନି, ସେଥିପାଇଁ ଆମକୁ 20 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ 20 ତାରିଖ ବେଳକୁ ଏକ ଲଘୁଚାପର ରୂପ ନେବ, ତାପରେ ହିଁ ସ୍ପଷ୍ଟ ହେବ ଯେ ତାପରେ ସେ ଘନୀଭୂତ ଅଧିକ ଘନୀଭୂତ ହୋଇକି ବାତ୍ୟାର ରୂପ ନେଉଛି ନା ନାହିଁ ଏବଂ ତାର ଗତିପଥ କ'ଣ ନେଉଛି। ଯଦିଓ ଆଇଏମ୍ଡି ପକ୍ଷରୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇନି, କିନ୍ତୁ ଯେମିତି ଆମେ କିଛି ଦିନ ପୂର୍ବରୁ ଦେଖୁଥିଲୁ ଯେ ବିଭିନ୍ନ ମଡେଲ ଗୁଡ଼ିକୁ ଆକଳନ କରୁଥିଲେ, ଆପଣ ଜିଏଫ୍ଏସ୍ କଥା କୁହନ୍ତୁ, ୱିଣ୍ଡି କଥା କୁହନ୍ତୁ, ୟୁଏସ୍ ମଡେଲ କଥା କୁହନ୍ତୁ, ଯାହା ଯେମିତି ଆକଳନ କରୁଥିଲେ ଯେ 18 ଘୂର୍ଣ୍ଣିବଳୟ ରହିଛି ଏବଂ ଏ ଘୂର୍ଣ୍ଣିବଳୟ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଉନଥିଲା, କିନ୍ତୁ କୁହାଯାଉଥିଲା ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। କିନ୍ତୁ ମଡେଲ ଗୁଡ଼ିକ କହୁଥିଲେ, ସେମାନେ ମଧ୍ୟ ସ୍ପଷ୍ଟ ସୂଚନା, ମଡେଲ ଗୁଡ଼ିକ ସ୍ପଷ୍ଟ ସୂଚନା ଦେଉଥିଲେ ଯେ 18 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 20 ବେଳକୁ ଲଘୁଚାପର ରୂପ ନେବ ଏବଂ ତାପରେ ଅଧିକ ଘନୀଭୂତ ହୋଇକି ତାହା ବାତ୍ୟାର ରୂପ ନେଇପାରେ। ଏବଂ ଲ୍ୟାଣ୍ଡଫଲ୍ ସମୟ ମଧ୍ୟ, ଲ୍ୟାଣ୍ଡଫଲ୍ ତାରିଖ ମଧ୍ୟ ସେମାନେ ଦେଇଥିଲେ ଯେ 22ରୁ 24 ତାରିଖ ପର୍ଯ୍ୟନ୍ତ ଭିତରେ ହିଁ ଲ୍ୟାଣ୍ଡଫଲ୍ ହୋଇପାରେ। ଏବଂ ଏବେ ବି ମଧ୍ୟ ଯଦିଓ ଆଇଏମ୍ଡି ପକ୍ଷରୁ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଉନି, କିନ୍ତୁ ବିଭିନ୍ନ ମଡେଲ ଏବଂ ପାଣିପାଗ ବିଶେଷଜ୍ଞମାନେ ଏକଥା ସ୍ପଷ୍ଟ କରୁଛନ୍ତି ଯେ ଲଘୁଚାପ ପରେ, ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ତାହା ଅଧିକ ଘନୀଭୂତ ହୋଇକି ବାତ୍ୟାର ରୂପ ନେବ, କିନ୍ତୁ ସେଠି ତାର ଗତିପଥ କ'ଣ ରହିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ ଏବଂ ତାର ସର୍ବାଧିକ ପ୍ରଭାବ କେଉଁଠି ପଡ଼ିବ ଏବଂ ବାତ୍ୟା ସେ ଅଧିକ ଘନୀଭୂତ ହୋଇକି ବାତ୍ୟାରେ ପରିଣତ ହେବ ନା ନାହିଁ, ନା ବାତ୍ୟାରୁ ଅଧିକ ମଧ୍ୟ ଘନୀଭୂତ ହୋଇପାରେ, ସେ କଥା ଜାଣିବା ପାଇଁ ଆମକୁ 20 ତାରିଖ ପର୍ଯ୍ୟନ୍ତ ନିହାତି ଭାବେ ଅପେକ୍ଷା କରିବାକୁ ପଡ଼ିବ, ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ଯେହେତୁ ବଡ଼ କଥା ହେଲା, ଯେହେତୁ ମାସ ଅକ୍ଟୋବର ରହୁଛି, ତ ନିହାତି ଭାବେ କେଉଁଠି ନା କେଉଁଠି ଉପକୂଳବାସୀଙ୍କ ଛାନିଆ ପଶିଲାଣି ଏବଂ ଉପକୂଳମାନଙ୍କର ଛାତି ଥରିଲାଣି ଏ ଯେଉଁ ଅକ୍ଟୋବର ମାସରେ ସମ୍ଭାବ୍ୟ ବାତ୍ୟାକୁ ଶୁଣିକି। ଏବଂ କିନ୍ତୁ ବଡ଼ କଥା ହେଉଛି ଯେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଇଏମ୍ଡିର ସୂଚନା ଗତକାଲି ଥିଲା ତାହା ମଧ୍ୟ ସ୍ଥିର ରହିଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ତାହା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଏବଂ ତାହା ଲଘୁଚାପର ରୂପ ନେଲା ପରେ ହିଁ ସ୍ପଷ୍ଟ ହୋଇପାରିବ ତାହା ଅଧିକ ଘନୀଭୂତ ହେଉଛି ନା ନାହିଁ, ବାତ୍ୟାର ରୂପ ନେଉଛି ନା ନାହିଁ। କିନ୍ତୁ ବଡ଼ କଥା ମୁଁ ଯେମିତି କହୁଥିଲି ଯେ ଯେହେତୁ ପୂର୍ବ ଗତ ବର୍ଷ ଗୁଡ଼ିକରେ ଯଦି ଦେଖିବା, ଯାହା ଇତିହାସ ରହିଛି ଯେ ଅକ୍ଟୋବରରେ ହିଁ ବାତ୍ୟା ଆସିଛି, କାହିଁକିନା ପୋଷ୍ଟ ମୌସୁମୀ ସମୟରେ ଯେତେବେଳେ ମୌସୁମୀ ଅପସାରଣ ହୋଇଥାଏ ସେତେବେଳେ ଓଡ଼ିଶାରେ ଗୋଟେ ବାତ୍ୟା ଅନୁକୂଳ ପାଣିପାଗ ଥାଏ, ଯେଉଁଥିପାଇଁ ଅକ୍ଟୋବରରେ ହିଁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଯେଉଁ ସିଷ୍ଟମଟି ସୃଷ୍ଟି ହୁଏ ତାହା ଅଧିକ ଘନୀଭୂତ ହୋଇଥାଏ। ଏବଂ ଆଉ ଗୋଟିଏ ବଡ଼ କଥା ମଧ୍ୟ ଯାହା ମଡେଲ ଗୁଡ଼ିକ ଆକଳନ କରୁଛନ୍ତି, ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି ପୂଜା, ଯେ ଆପଣ ଯଦି 2013 ତିତଲି ଫାଇଲିନ୍ କଥା ଦେଖିବା କିମ୍ବା 99 ବାତ୍ୟା କଥା ଦେଖିବା, ତ ସେତେବେଳେ ବି ଯେଉଁଭଳି ଭାବେ ସିଷ୍ଟମଟି ତିଆରି ହେଇଥିଲା, ଦକ୍ଷିଣ ଚୀନ ମହାସାଗରରୁ ଆସିଥିଲା, ତାପରେ ଆଣ୍ଡାମାନ ଯେଉଁ ଦକ୍ଷିଣ ଆଣ୍ଡାମାନ ମହାସାଗରରେ ଏହା ଘୂର୍ଣ୍ଣିବଳୟ ରୂପ ନେଇଥିଲା ଏବଂ ତାହା ଲଘୁଚାପ ହେଇଥିଲା, ପରେ ଘନୀଭୂତ ହେଇକି ବାତ୍ୟା ହେଇଥିଲା।
ଏଥର ମଧ୍ୟ ସିଷ୍ଟମ କିଛି ସେଇଭଳି ଭାବରେ ହିଁ ସୃଷ୍ଟି ହେଉଛି, ଯେଉଁଥିପାଇଁ ଅନ୍ୟାନ୍ୟ ମଡେଲ ଏବଂ ପାଣିପାଗ ବିଜ୍ଞାନୀମାନେ ଇଏ ଆଶଙ୍କା କରୁଛନ୍ତି ଯେ ବାତ୍ୟା ଆସୁଛି, କିନ୍ତୁ ଆଇଏମଡିର ଆକଳନକୁ, ଆଇଏମଡିର ତଥ୍ୟକୁ ଆମକୁ ସବୁବେଳେ ଅପେକ୍ଷା କରିବାକୁ ପଡ଼ିବ। ଆଇଏମଡି କ'ଣ ତଥ୍ୟ ରଖୁଛି, ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।